Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ମୋ ଆଖି ଉପରେ ଆଖି ରଖି ତୁମେ ଦେଲ ଚେତନାର ରାହା, ଦେଲ ଚେତନାର ରାହା। ମୋ ଆଖି ଉପରେ ଆଖି ରଖି ତୁମେ ଦେଲ ଚେତନାର ରାହା, ଦେଲ ଚେତନାର ରାହା। ଜନମ ଜନମ ପାଇଁ ତୁମ ଶିଶୁ, ତୁମେ ମୋର ଚିର ମା, ତୁମେ ମୋର ଚିର ମା। ମୋ ଆଖି ଉପରେ ଆଖି ରଖି ତୁମେ ଦେଲ ଚେତନାର ରାହା, ଦେଲ ଚେତନାର ରାହା। ତୁମରି ପରଶ ତୁମ ମୁହଁ, ଭୁଲି ଯାଏ ମୁଁ ସବୁରି ମୋହ। ତୁମରି ପରଶ ତୁମ ମୁହଁ, ଭୁଲି ଯାଏ ମୁଁ ସବୁରି ମୋହ। ତୋ ଦିବ୍ୟ ଆନନ୍ଦେ ଭରି ଦିଅ ମୋର, ତୋ ଦିବ୍ୟ ଆନନ୍ଦେ ଭରି ଦିଅ ମୋର ମନ ପ୍ରାଣ ଆଉ ଦେହ, ମନ ପ୍ରାଣ ଆଉ ଦେହ। ମୋ ଆଖି ଉପରେ ଆଖି ରଖି ତୁମେ ଦେଲ ଚେତନାର ରାହା, ଦେଲ ଚେତନାର ରାହା। ଜନମ ଜନମ ପାଇଁ ତୁମ ଶିଶୁ, ତୁମେ ମୋର ଚିର ମା, ତୁମେ ମୋର ଚିର ମା। ତୁମେ ଦେଖାଇଲ ଦିବ୍ୟ ପଥ, ତୁମ ନାମ ଆମ ମୂଳ ମନ୍ତ୍ର। ତୁମେ ଦେଖାଇଲ ଦିବ୍ୟ ପଥ, ତୁମ ନାମ ଆମ ମୂଳ ମନ୍ତ୍ର। ତୁମରି ସେବାରେ ଆମେ ତ ଲାଗିବୁ, ତୁମରି ସେବାରେ ଆମେ ତ ଲାଗିବୁ, ହୋଇଣ ତୁମରି ଯନ୍ତ୍ର, ହୋଇଣ ତୁମରି ଯନ୍ତ୍ର। ମୋ ଆଖି ଉପରେ ଆଖି ରଖି ତୁମେ ଦେଲ ଚେତନାର ରାହା, ଦେଲ ଚେତନାର ରାହା। ଜନମ ଜନମ ପାଇଁ ତୁମ ଶିଶୁ, ତୁମେ ମୋର ଚିର ମା, ତୁମେ ମୋର ଚିର ମା, ତୁମେ ମୋର ଚିର ମା। ସମସ୍ତ ଦିବ୍ୟ ଅଭିଷୁ ଭାଇ ଭଉଣୀମାନଙ୍କୁ ଏ ଦିବ୍ୟ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଆଲୋଚନାର ପ୍ରସଙ୍ଗଟି ରଖାହେଇଛି, "Change yourself and change the circumstances." ନିଜକୁ ବଦଳାଅ ଏବଂ ପରିବେଶକୁ, ପରିସ୍ଥିତିକୁ ବଦଳାଅ। ମାଙ୍କର ଗୋଟେ ବାଣୀ ଅଛି, "If you wish to change the world, first change yourself." ଯଦି ତୁମେ ପୃଥିବୀର ପରିବର୍ତ୍ତନ ଚାହୁଁଛ, if you wish to change the world, ପୃଥିବୀ ବଦଳି ଯାଉ ବୋଲି ଆଶା କରୁଛ ଯଦି, ତାହେଲେ ତମେ ନିଜକୁ ବଦଳାଅ। You ନିଜକୁ ବଦଳେଇବାରେ ସଂସାର ପରିବର୍ତ୍ତନ ସହିତ କେମିତି ସମ୍ପର୍କ ଅଛି? ପରିସ୍ଥିତି ବଦଳିବା ସହିତ ତାର କେମିତି ସମ୍ପର୍କ ଅଛି? ଏଇ କଥାଟିକୁ ଯଦି ଆମେ ଅନୁଧ୍ୟାନ କରିବା, ତା ପଶ୍ଚାତରେ ବହୁତ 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 ଗଭୀର ଗଭୀର ରହସ୍ୟ ରହିଛି। ମଣିଷ ନିଜକୁ ନ ବଦଳେଇ ଆଶା କରୁଛି ଅନ୍ୟମାନେ ବଦଳି ଯାଆନ୍ତୁ। ଯଦି ଆମେ ପ୍ରକୃତରେ ମାଙ୍କୁ ଭଲ ପାଉଛୁ, ତାଙ୍କ ସୃଷ୍ଟିକୁ ଦିବ୍ୟ ଭାବରେ ଗଢ଼ିବା ପାଇଁ ଯଦି ଆମେ ଚାହୁଁଛୁ, ପ୍ରକୃତରେ ଯଦି ମାଙ୍କର ସେବା କରିବା ପାଇଁ ଚାହୁଁଛୁ ପ୍ରକୃତରେ, ତାହେଲେ ଏ ସଂସାରକୁ ସାହାଯ୍ୟ କରିବାର ବାଟଟି ମା ବତେଇଲେ। ଏକ ପୂର୍ଣ୍ଣାଙ୍ଗ ଓ ତୀବ୍ର ଯୋଗ ବଳରେ ନିଜକୁ ରୂପାନ୍ତର କରିବା, ତାହା ହିଁ ହେଉଛି ଏ ସଂସାରକୁ ସାହାଯ୍ୟ କରିବାର ସର୍ବୋତ୍ତମ ପନ୍ଥା। ଏକ ପୂର୍ଣ୍ଣାଙ୍ଗ ଓ ତୀବ୍ର ଯୋଗ ବଳରେ ନିଜକୁ ପରିବର୍ତ୍ତନ କରିବା, ତାହା ହିଁ ହେଉଛି ଏ ସଂସାରକୁ ସାହାଯ୍ୟ କରିବାର ସର୍ବୋତ୍ତମ ପନ୍ଥା। ତେଣୁ ଏ ଯେଉଁ ନିଜକୁ ପରିବର୍ତ୍ତନ କରିବା, ନିଜକୁ ରୂପାନ୍ତର କରିବା, ଏଇଟା କ'ଣ ଆମେ ସତରେ ଚାହିଁଲେ ବଦଳି ପାରିବା? ଆମେ ନିଜେ ନିଜକୁ ବଦଳେଇ ପାରିବା ନାହିଁ। କେବଳ ମାତୃଶକ୍ତି ଆମକୁ ପରିବର୍ତ୍ତନ କରିପାରିବେ। ଯେଉଁ ଦିବ୍ୟଜନନୀକୁ ଆମେ ଆରାଧନା କରୁଛେ, ଯାହାକୁ ଆମେ ମା ବୋଲି ମାନିଛେ, ଏଇ ମାଙ୍କ ପ୍ରଭାବରେ ସବୁକିଛି ପରିବର୍ତ୍ତନ ହେଇଯିବ। ଅସମ୍ଭବ ଶବ୍ଦଟା ନାହିଁ। ମୁଁ ଯେଉଁ ପ୍ରକାର ଚେତନା ସ୍ଥିତିରେ ଅଛି, ମୋ ପାଇଁ ଘଟଣାମାନ ଠିକ୍ ସେଇ ପ୍ରକାର ହିଁ ଘଟିବ। ପୃଥିବୀରେ ବର୍ତ୍ତମାନର ଯେଉଁ ସଙ୍କଟର କାରଣ ହେଲା, ମନୁଷ୍ୟ ଯେଉଁ ଅବସ୍ଥା ସମ୍ମୁଖୀନ ହେଉଛି ତାହା ହେଉଛି ତା ଚେତନା ସ୍ଥିତିର ପରିଣାମ ମାତ୍ର। ତେଣୁ ମନୁଷ୍ୟ ଯେହେତୁ ତା ଚେତନାର ପରିଣାମ ସ୍ୱରୂପ ସବୁକିଛିକୁ ସମ୍ମୁଖୀନ ହେଉଛି, ତେଣୁ ତା ନିଜ ଭିତରେ ଥିବା ଚେତନାକୁ ବଦଳାଇବା ଦରକାର। ସେ ବଦଳାଇବା ପାଇଁ ଇଚ୍ଛା କରିବ, ମାଙ୍କ ସହାୟତା ଲୋଡ଼ିବ। ସିଏ ବଦଳିଗଲେ ତା ଦୃଷ୍ଟିଭଙ୍ଗୀ ବଦଳିଯିବ, ତା ଚେତନା ବଦଳିଯିବ, ତା କାର୍ଯ୍ୟଧାରା ବଦଳିଯିବ। ପରିବେଶରେ ଯାହାକୁ ସେ ଦେଖେ, ତା ଭିତରେ ଏଇ ମାଙ୍କୁ ହିଁ ପ୍ରତ୍ୟକ୍ଷ କରେ, ତାକୁ ଅଡ଼ୁଆ ଲାଗେ ନାହିଁ। ଆଜି ଯେଉଁ ଘଟଣାଟି ଆମ ପାଇଁ ଅଡ଼ୁଆ ବୋଲି ଦେଖାଯାଉଛି, ଯଦି ଯଥାର୍ଥ ମନୋଭାବର ସହିତ, ନୀରବତାର ସହିତ ଯଦି ଆମେ ଭିତରକୁ ଦେଖିବା, ଅନୁଧ୍ୟାନ କରିବା, ନୀରବରେ ସବୁକିଛି ସହି ଶିଖିବା, କିଛି ବର୍ଷ ଅତିକ୍ରମ କରିଗଲା ପରେ, କିଛି ଦିନ ଅତିକ୍ରମ କରିଲା ପରେ ବା କିଛି ମାସ ଅତିକ୍ରମ କରିଗଲା ପରେ ଯାହା ଅଡ଼ୁଆ ହେଇକି ଥିଲା, ଦେଖିବା ସେ ଆମ ପାଇଁ କେଡ଼େ ବଡ଼ ସୁଯୋଗ ହେଇକି ରହିଛି। ସେତେବେଳେ ଆମର ରିଏଲାଇଜେସନ୍ ଆସିବ ଦୃଷ୍ଟିଭଙ୍ଗୀ ବଦଳିଗଲା ପରେ। ଯେପର୍ଯ୍ୟନ୍ତ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇନାହିଁ, ଆମକୁ ସେଇ ପ୍ରକାର ପରିସ୍ଥିତିକୁ ବାରମ୍ବାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ତାକୁ ଅତିକ୍ରମ ହେବା ପାଇଁ ସୂଚନା ଦେଉଛି, ତା ଭିତରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ସେ ପରିସ୍ଥିତି ସୁଯୋଗ ଦେଉଛି ଏବଂ ପରିସ୍ଥିତି ଭିତରେ କେଉଁ ପ୍ରକାର ଅଗ୍ରଗତି କରିବାର ଅଛି, ସେ ଶିକ୍ଷା ମଧ୍ୟ ପରିସ୍ଥିତି ଆମକୁ ଦେଇଯାଉଛି। ଯଦି ପରମ ପ୍ରଭୁ ଇଚ୍ଛା କରୁଛନ୍ତି ଆମକୁ ଗୋଟେ ହାର୍ଡସିପ୍ ଭିତରେ ଦେଇ ଯିବା ପାଇଁ, do not protest, ଆଦୌ ବିରୋଧ କରିବାନି। ମା ସେ କଥା କହୁଛନ୍ତି। ଯଦି ପରମ ଚେତନା ବା ପରମ ପ୍ରଭୁ ଯଦି ଆମକୁ ଗୋଟେ ହାର୍ଡସିପ୍ ବା କଠିନତମ ପରିସ୍ଥିତି ଦେଇ ଯିବାକୁ ଚାହୁଁଛନ୍ତି, ତାହେଲେ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ। Do not protest. ଆମେ ତାକୁ take it as a blessings, ତାକୁ ଗୋଟେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିନିଅ। ଆଉ indeed it will become so.
ବାସ୍ତବରେ ଯଦି ଆମେ ତାକୁ ବ୍ଲେସିଂସ୍ ରୂପରେ ଗ୍ରହଣ କରିଥିବା, ତାହେଲେ ସେ ଆମ ପାଇଁ ବ୍ଲେସିଂସ୍ ହେଇକି କାମ କରିବ। ତେବେ ଘଟଣାକୁ ଗୋଟେ ପଜିଟିଭ ୱେରେ ନେଇପାରିବା ଭଳି ସାମର୍ଥ୍ୟ ବର୍ତ୍ତମାନ ଆମର ଆସିନାହିଁ। ଆମ ଜୀବନରେ ଯାହା ଆସୁଛି, ସିଏ ଯେ ଆମର ଅଗ୍ରଗତିର ସହାୟକ, ଏ ଦୃଷ୍ଟିଭଙ୍ଗୀରେ ଆମେ ଗ୍ରହଣ କରିପାରୁନୁ ପରିସ୍ଥିତିକି। ସେଥିରୁ ବୁଝିବାକୁ ପଡ଼ିବ, ଆମ ଚେତନାରେ ଆହୁରି କିଛି ଶୁଦ୍ଧିକରଣର ଆବଶ୍ୟକତା ଅଛି। ଜଣେ ପିଲା ଭଲ ପାଠ ପଢ଼େନି, ତା ବାପା କିନ୍ତୁ ସେ ଅଞ୍ଚଳର ଜଣେ ନାମୀ ବ୍ୟକ୍ତି। ସମସ୍ତେ ନ୍ୟାୟ ନିଶାବ ବେଳେ ତାକୁ ଡାକନ୍ତି। ଆଧ୍ୟାତ୍ମିକ ଜ୍ଞାନ ତାଙ୍କର ଅଛି, ବିଚାରବନ୍ତ ବ୍ୟକ୍ତି, ନ୍ୟାୟ ବିଚାର ସେ ସବୁବେଳେ ଦିଅନ୍ତି, ପକ୍ଷପାତ ତାଙ୍କର ନଥାଏ। ତେଣୁ ତାଙ୍କର ନାଁ ତାଙ୍କ ଅଞ୍ଚଳରେ ବେଶ ଖ୍ୟାତି ସମ୍ପନ୍ନ ହେଇଛନ୍ତି, ସେ ବେଶ ପ୍ରସାରିତ ହେଇଛି ତାଙ୍କ ନାଁ। ତାଙ୍କ ପିଲା ଯେତେବେଳେ ପାଠ ପଢ଼ୁନି, କାହା ଆଗରେ ମୁଣ୍ଡ ଟେକିବେ? ଦିନେ ଏମିତି ରାଗିକି ତାକୁ ଘରୁ ତଡ଼ିଦେଲେ। ପଳା ଯା, ତୋ ମୁହଁ ଦେଖିବିନି, ପଳା କହିଦେଲେ। ପିଲାଟି ପଳେଇ ଆସିଲା, ବାପାଙ୍କ ଭୟରେ ଘର ଛାଡ଼ି ପଳେଇ ଆସିଲା। ରାତିଟାରେ କୋଉଠିକି ଯିବ? ଗୋଟେ ଦେବପୀଠରେ ଯାଇକି ଆଶ୍ରା ନେଇଛି। ରାତିଟା କୌଣସି ପ୍ରକାର ଆଜି ରହିଯିବା ଏଠି। ସେ ଦେବପୀଠର ଯିଏ ପୂଜକ ଦେଖିଦେଲା ପିଲାକୁ, କହିଲା, ଏଇ, ଏଠି କ'ଣ କରୁଛୁ? କିଏ ତୁ? କହିଲା ସବୁ କଥାଟା, ସତ କଥାଟି କହିଲା। ଏଇଭଳିଆ ପରିସ୍ଥିତି, ମୋ ବାପା ମୋତେ ରାଗିକି ତଡ଼ି ଦେଇଛନ୍ତି, ତେଣୁ ଘରକୁ ଗଲେ ବାଡ଼େଇବେ, ସେ ଭୟରେ ମୁଁ ଏଠି ଆସିଛି, ଆଉ ଯିବିନି ଘରକୁ। ହଉ ଠିକ୍ ଅଛି, ଆଜି ରାତି ଯଦି ଆସିଛୁ, ଆଉ ରାତିଟା କାହିଁ ଯିବୁ, ରହିଯା। ହେଲେ ତୁ ଆମ ଭଗବାନଙ୍କ ଆଡ଼କୁ କାହିଁ ଗୋଡ଼ ଦେଇକି ଶୋଇଛୁ? କହିଲା, ଆଜ୍ଞା ମୋର ଭୁଲ ହେଇଗଲା, ମୁଁ ଜାଣିପାରିନି। କିଛି ସମୟ ନୀରବ ରହିଲା, କୋଉ ଆଡ଼କୁ ତାହେଲେ ଗୋଡ଼ଟା ଦେବି? ତାପରେ ସେ ପୂଜକଙ୍କୁ ପଚାରିଲା, ଆଜ୍ଞା ଗୋଟେ କଥା କୁହନ୍ତୁ, କୋଉ ଦିଗରେ ଭଗବାନ ନାହାନ୍ତି କୁହନ୍ତୁ, ମୁଁ ସେଇ ଦିଗରେ ଗୋଡ଼ ଦେବି। ଯୋଉ ଦିଗରେ ଭଗବାନ ଅଛନ୍ତି ମୁଁ ସେ ଦିଗକୁ ମୁଣ୍ଡ ଦେବି। ପୂଜକ ମୁଣ୍ଡ ଚକର ମାରିଲା। ପିଲା ତ ଗୋଟେ ଅଡ଼ୁଆ ପ୍ରଶ୍ନ ପଚାରି ଦେଇଛି, ଆଉ କୋଉ ଦିଗରେ ଭଗବାନ ନାହାନ୍ତି ସେ କହିବ? ଭଗବାନ ତ ସବୁ ଜାଗାରେ ବିଦ୍ୟମାନ। The divine is present everywhere, in everything. ପ୍ରତ୍ୟେକ ଜାଗାରେ, ପ୍ରତି ବସ୍ତୁରେ ଭଗବାନ ଅଛନ୍ତି। ଇଭିନ୍ ଇନ୍ ଏଭ୍ରି ଆଟମ୍, ପ୍ରତ୍ୟେକ ପରମାଣୁ ଭିତରେ ମଧ୍ୟ ଭଗବାନ ଅଛନ୍ତି। କୋଉ ଜାଗାରେ ଭଗବାନ ନାହାନ୍ତି ଯେ ଆକୁ କହିବ ଯେ ଏଇ ଜାଗାରେ ଆମର ଭଗବାନ ନାହାନ୍ତି, ତୁ ସେଇଆଡ଼କୁ ଗୋଡ଼ ଦେ? ତେଣୁ ପୂଜକଙ୍କର ମୁହଁରୁ କିଛି ଉତ୍ତର ବାହାରି ପାରିଲାନି। ଶେଷରେ କହିଲା, ତୁ ଯୋଉଠି ଶୋ ଶୋଉନି। ରାତି ସାରା ଆଉ ପୂଜକ ଶୋଇପାରିନାହାନ୍ତି। ପିଲାର ଏ ପ୍ରଶ୍ନଟି ତାକୁ ଭାରି ଆନ୍ଦୋଳିତ କଲା। ଏ ପିଲା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା, ଯେଉଁ ପ୍ରଶ୍ନର ଉତ୍ତର ମୁଁ ସଠିକ୍ ଦେଇପାରିଲିନି, ଗୋଟେ ଭୁଆଁ ବୁଲେଇକି ତାକୁ ପଳେଇ ଆସିଲି, ଠିକ୍ ହେଲାନି। ଏ ପିଲାକୁ ମୁଁ ସଠିକ୍ ଉତ୍ତର ଦେବି। ତେଣୁ ସଠିକ୍ ଉତ୍ତର ଦେବା ପାଇଁ ବର୍ତ୍ତମାନ ପୂଜକ ପ୍ରସ୍ତୁତ ହେଲେ। ତାକୁ ସ୍ନେହ ଶ୍ରଦ୍ଧା କରି ରଖେଇଲେ ପାଖରେ। ଉତ୍ତରଟା ଦେଇନାହାନ୍ତି ନା, ମନ୍ଦିରର ଯେଉଁ ଭୋଗ ତାକୁ ଖାଇବାକୁ ଦିଅନ୍ତି, ପାଖରେ ରଖାନ୍ତି, ବିଭିନ୍ନ ପ୍ରକାର ଗ୍ରନ୍ଥ ସବୁ ପଢ଼ନ୍ତି, ବୁଝନ୍ତି, ଶୁଣନ୍ତି, ଶୁଣାନ୍ତି। ସେ ପିଲା ମଧ୍ୟ ଶୁଣେ। ଏମିତି ରହୁ ରହୁକା ଶେଷରେ ଚିନ୍ତା କଲା, ମୁଁ କୌଣସି ଗୋଟେ ଗୁରୁ ଦୀକ୍ଷାରେ ଦୀକ୍ଷା ନେବି। ତେଣୁ ଯାହା ସବୁ ସେ ଗୁରୁଙ୍କ ପାଖରୁ, ସେଇ ପୂଜକଙ୍କ ପାଖରୁ ଶୁଣିଥିଲା, ତାକୁ ଟିକେ ଅଧ୍ୟୟନ କରିବା ପାଇଁ ଚିନ୍ତା କଲା। ଗୁରୁ ସନ୍ଧାନ କଲା ଏବଂ ଶେଷରେ ଏମିତି ଗୁରୁ ସନ୍ଧାନ କରୁ କରୁ ପରମକୁ ନିଜର ଗୁରୁ ରୂପରେ ଗ୍ରହଣ କରି ନେଇଗଲେ ଏବଂ ସେଇ ପିଲା ଗୁରୁ ନାନକ ହେଇକି ପରିଚିତ ହେଲେ। ବର୍ତ୍ତମାନ ତା ବାପାଙ୍କୁ ଜାଣିଛନ୍ତି ନା ଗୁରୁ ନାନକଙ୍କୁ ବେଶୀ ଜାଣିଛନ୍ତି? ସେଇ ସମୟ ପାଇଁ ତାର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ତାର ଅବସ୍ଥା କ'ଣ, କେବେ ଅନୁଧ୍ୟାନ କରିହେଉଛି? ଜୀବନରେ ଏଇଭଳିଆ ପରିବର୍ତ୍ତନ ଆସିପାରେ ବୋଲି କେବେ ଆମେ ଭାବିପାରୁଛୁ? ଯଦି ସେଦିନ ସେ ଘରୁ ତଡ଼ା ଖାଇ ନଥାନ୍ତେ, ଆଜି କ'ଣ ସେଇଭଳି ଏକ ଗୁରୁ ରୂପରେ ବିବେଚିତ ହେଇଥାନ୍ତେ? ତେଣୁ ତାଙ୍କର ପରିସ୍ଥିତି ତାଙ୍କ ପଶ୍ଚାତରେ କେତେ ବଡ଼ ଉପକାରଟା କରିଛି। ତେଣୁ ଭଗବାନ ଯାହାକୁ ବାଛିବେ, ତାକୁ କେଉଁ କେଉଁ ପରିସ୍ଥିତି ଦେଇ ଯିବାକୁ ହବ, ମଣିଷ ତା କାଲକୁଲେସନ ବାହାରେ, ସେ ତ ହିସାବ କରିପାରିବନି, ଜାଣିପାରିବନି। ତ ଆମେ ଯେତେବେଳେ କଲେକ୍ଟିଭ ଭିତରକୁ ପଶିଛୁ, ମୁଁ ଯାହା ମା ସିନ୍ଧୁକୁ ପଢ଼ିଲି, ଜାଣିଲି, ସେଟା ବର୍ତ୍ତମାନ ମୋ ପାଖରେ ଠିକ୍ ରଖିବା ଦରକାର। ମା ସିନ୍ଧୁଙ୍କ କଥା ତ ସମସ୍ତଙ୍କ ପାଇଁ ଠିକ୍, ହେଲେ ଅନ୍ୟମାନେ ଯେହେତୁ ସେଇ ସ୍ତରକୁ ଉଠି ନାହାନ୍ତି, ସେ ତାକୁ ଭିନ୍ନ ଅର୍ଥରେ ବୁଝିବେ, ତାପରେ ଭିନ୍ନ ମନ୍ତବ୍ୟ ବି ଦେବେ। ଆମ କଥାଟାକୁ ସେମାନେ ଆକ୍ସେପ୍ଟ କରିପାରିବେ ନାହିଁ। ସେମାନେ କହିବେ, ଆମେ ଯାହା କହୁଛୁ ତମେ ସେଇଟା କର, ତମେ ଏକୁଟିଆ କହିଦେଲେ ହବ କି? ଏଇ ପ୍ରକାର ଲଜିକ୍ ବାଢ଼ିବେ। ଗୋଟିଏ କଥା ଭାଇ ଭଉଣୀମାନେ ମନେ ରଖନ୍ତୁ, ସବୁ ଅନ୍ଧମାନେ ଯେମିତି କାମ କରିବେ ବା ଯୋଉ ପଟେ ଦେଇକି ଯିବେ, ଗୋଟେ ଆଖି ଥିବା ଲୋକ କ'ଣ ସେଇ ପଟେ ଯିବ ନା ସେଇ ପ୍ରକାର କାମ କରିବ? ତଥାପି ଆଜିର ମନୁଷ୍ୟ ସେ କହୁଛି, ଆମେ ଯାହା କହୁଛୁ ତମେ ସେଇ କଥା କର, ତାହେଲେ ଆମର ଯାହା କାର୍ଯ୍ୟଧାରା ଠିକ ଫଳବତୀ ହବ। ତମେ କ'ଣ ଜାଣିଛ କ'ଣ ନା ଏଇଟା ତମ ପାଖରେ ରଖ, ଏଇ ପ୍ରକାର କହିଦେବେ। ଭିତରେ ପ୍ରତିକ୍ରିୟା ତିଆରି, ଏଇଟା ତ ମାଙ୍କ ବିରୋଧ କାମ କରୁଛନ୍ତି, ଏଇଟା ମାଙ୍କ ବିରୋଧ କଥା କହୁଛନ୍ତି, ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଯାଏ। ଏଇଠି ସାଧକର କାମ ହେଲା ପ୍ରତିକ୍ରିୟାକୁ ପ୍ରକାଶ ନ କରି ମାଙ୍କୁ ଜଣାଉଥିବା ଦରକାର, ମାଙ୍କ ସହିତ କନେକ୍ଟ କରିଦେବା ଦରକାର। ମା ଦେଖୁ ତ, ତମେ ମୋତେ ଇନଷ୍ଟ୍ରୁମେଣ୍ଟ ରୂପରେ ବାଛିଥିଲ, ମୋ ଜୀବନରେ କେବଳ ପାଥେୟ ମୁଁ ତମକୁ କରିଥିଲି, ବର୍ତ୍ତମାନ ତମରି କଥାକୁ ମୁଁ କହିବାରୁ ଏମାନେ କେହି ଗ୍ରହଣ କରୁନାହାନ୍ତି। ସେମାନେ ତାଙ୍କ ମାନସିକ ବିଚାରରେ ବେଶ ଦୃଢ଼ୀଭୂତ ହେଇକି ରହିଛନ୍ତି, ଅଟଳ ହେଇକି ରହିଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ କରିଦେଉଛନ୍ତି। ଯେ କହୁଛନ୍ତି ଆମେ ଯାହା ସମସ୍ତେ ଏକଜୁଟ ହେଲୁ, ଯେଉଁଟା ସିଦ୍ଧାନ୍ତ ନେବୁ ସେଇଟା ହବ ନା, ଆଉ ତମ କଥା କହିଲେ ହବ କି? ଗୋଟିଏ କଥାରେ ଆମେ ଖୁସି ହେବା, ବରଂ ମୋ କଥା ନ ରହୁ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସଂକଳ୍ପ କାର୍ଯ୍ୟକାରୀ ହଉ। ଏ ଲୋକମାନେ ଯଦି ପ୍ରଭୁଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବାରେ ବିଫଳ, ଆମର କାମ ହେଲା ତାଙ୍କ ପ୍ରତି ସଦିଚ୍ଛା ପୋଷଣ କରି ତାଙ୍କ ନିମିତ୍ତ ମାଙ୍କ ନିକଟରେ ପ୍ରାର୍ଥନା କରିବା, ମା ତୁମେ ତାଙ୍କରି ମଧ୍ୟରେ ବିରାଜମାନ କର, ତାଙ୍କ ଭିତରେ ସେ ସଦ୍ବୁଦ୍ଧି ଦିଅ, ତାଙ୍କ ଭିତରେ ସେ ସତ୍ ଜ୍ଞାନ ଦିଅ, ସେଇ ସତ୍ ପ୍ରେରଣା ଦିଅ, ଯେମିତି ସେ ସତ୍କୁ ଆଶ୍ରୟ କରି ତୁମର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବାରେ ସମର୍ଥ ହେବେ। ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି ମା, ତମେ ସେମାନଙ୍କୁ କ୍ଷମା କରିଦିଅ, ତାଙ୍କ ଭିତରେ ଏ ପ୍ରକାର ଏକ ଭାବ ସୃଷ୍ଟି କରିଦିଅ ଯେମିତିକି ସେମାନେ ତୁମରି କଥାକୁ ହିଁ ବୁଝିବେ, ତମରି କଥା ଅନୁସାରେ କାର୍ଯ୍ୟ କରିବେ। ମୋ ଇଚ୍ଛା ନ ରହୁ, ସେମାନେ ଯୋଉଟା ଚିନ୍ତାଧାରା ରଖିଛନ୍ତି ମୁଁ କହୁଛି ଏଇଟା ମୋ ଇଚ୍ଛା ବୋଲି, ନ ହଉ ସେ କଥାଟା ପଛେ, ତୁମର ଇଚ୍ଛାଟାକୁ ତ ମାନିବେ, ତୁମ ଇଚ୍ଛାକୁ ତ କାର୍ଯ୍ୟକାରୀ କରିବେ। ବା ସେଇ ପ୍ରକାର କର। ଅନ୍ୟମାନେ ଆମ ସମ୍ମୁଖରେ ଭୁଲ ଭଟକ କଲେ ବି ଆମେ ତାଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛୁ କି? ଯଦି ଘୃଣା ଦୃଷ୍ଟିରେ ଦେଖୁଥାଉ ତାହେଲେ ଆମେ ଭଗବାନଙ୍କର କାର୍ଯ୍ୟରେ ସଙ୍ଗତି ଆଣିପାରିବାନି। ଅନେକ ବାର ଭୁଲ କଲା ପରେ ଯଦି ଉଦାରତାର ସହକାରେ ଆମେ ଯଦି କ୍ଷମା ଦେଇ ଶିଖୁଥିବା, ତାହେଲେ ମହାନୀୟତାର ପରିଚୟ ମିଳିବ ଏବଂ ଏମିତି ଏକ ଉଦାରପୂର୍ଣ୍ଣ ଭାବ ଆମ ହୃଦୟ ଭିତରେ ରହିବ, ସେ ଉଦାରତା ପାଖରେ ସେମାନଙ୍କ ଭିତରେ ଥିବା କଳୁଷତା, ଶତ୍ରୁତାର ଭାବ, ବିଦ୍ୱେଷ ମନୋଭାବ କୁଆଡ଼େ ଦୂରୀଭୂତ ହେଇଯିବ। ପ୍ରେମରେ ଅନ୍ୟମାନଙ୍କୁ ଜୟ କରିହବ, ଶତ୍ରୁକୁ ବି ଜୟ କରିହବ। ଆମ ଭିତରେ ଯଦି ପ୍ରେମପୂର୍ଣ୍ଣ ଭାବ ଅଛି, ତାହେଲେ ଶତ୍ରୁ ପାଖରେ ଯାଇ ପହଞ୍ଚିଲେ ମଧ୍ୟ ସେ ଶତ୍ରୁତା ଆଚରଣ କରିପାରିବନି। କୋଉଠି ଗୋଟେ ଆମ ଭିତରେ ସେଇ ପଶୁର ଗୁଣ, ହିଂସାର ଗୁଣ ରହିଛି, ଯୋଉଥିପାଇଁ ଆମେ ଭୟଭୀତ ହେଇଯାଉଛୁ ଏବଂ ପରିସ୍ଥିତିର ମୋଡ଼କୁ ବଦଳେଇ ଦେଉଛୁ, ଯାହାଫଳରେ ଭୁଲ କରିଦେଉଛୁ।
ହିଂସାରୁ କ୍ଷାନ୍ତ ହେଲେ ଭୟ ଦୂର ହେବ, ଭୟ ଦୂର ହେଲେ ଭୁଲ ଦୂର ହେବ। ଏ ହେଉଛି ସୂତ୍ର। ହିଂସାରୁ କ୍ଷାନ୍ତ ହେଲେ ଭୟ ଦୂର ହେବ, ଭୟ ଦୂର ହେଲେ ଭୁଲ ଦୂର ହେବ। କୋଉଠି ଗୋଟେ ଭୟ ରହିଛି ବୋଲି ଭୁଲ ହେଉଛି, କେବେ ଆମେ ଏଇ କଥାଟା ଚିନ୍ତା କରିଛୁ? ତେଣୁ ଏଇ କଲେକ୍ଟିଭ ଭିତରକୁ ବା ସାମୂହିକ କାର୍ଯ୍ୟ ଭିତରକୁ, ମାଙ୍କର କାର୍ଯ୍ୟ ତ ସାମୂହିକ ଯୋଗ କାର୍ଯ୍ୟଧାରା ମଧ୍ୟ ସାମୂହିକ। ତେଣୁ ଆମେ ଯେହେତୁ ଅପୂର୍ଣ୍ଣତା ଭିତରୁ ସାଧନା ଆରମ୍ଭ କରୁଛେ, ଆମ ଭିତରେ ଅନେକ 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 କିଛି ଅପୂର୍ଣ୍ଣତା ରହିଛି, ଅନେକ କିଛି ଅପୂର୍ଣ୍ଣତା ରହିଛି। ଏଇ ଅନେକ କିଛି ଅପୂର୍ଣ୍ଣତା ଭିତରୁ ଯେହେତୁ ଆମେ ସାଧନା ଆରମ୍ଭ କରୁଛୁ, ଆମ ଭିତରେ ତୁ ତା ମେ ମାଟା ସ୍ୱାଭାବିକତା। ତେଣୁ ତାକୁ ଗୁରୁତ୍ୱ ନ ଦେଇ ପରିବର୍ତ୍ତନ ପାଇଁ ସଦିଚ୍ଛାର ଭାବକୁ ଯଦି ଆମେ ଆଣିପାରିଲେ, ଏ ସଦିଚ୍ଛାର ଭାବ କେତେବେଳେ ଆସିବ? ଯେତେବେଳେ ଆମେ ପରମ ଚେତନା ସହିତ ଏକାକାର ହେବାର ଭାବ ରଖିବା, ପରମ ଉତ୍ସ ସହିତ ଆମେ ଯେତେବେଳେ ନିଜକୁ ଯୋଡ଼ି ପାରିବା, ପରମଙ୍କ ସହାୟତା ପ୍ରତି ଯେତେବେଳେ ନିଜକୁ ଖୋଲିପାରିବା, ପରମଙ୍କ ପ୍ରଭାବକୁ ଗ୍ରହଣ କରିବା ପାଇଁ ଯେତେ ବିନମ୍ରତା ରଖିପାରିବା, ଭଗବାନଙ୍କ ଇଚ୍ଛାର ମୁଁ ଯନ୍ତ୍ର, ମୋ ଇଚ୍ଛା ଏଠି ପରିପ୍ରକାଶ ନ ହଉ, ମୁଁ ପୂର୍ଣ୍ଣ ସମର୍ପିତ ଯେତେବେଳେ ହେଇଯିବି, ମୋତେ ପ୍ରଭୁ ଯନ୍ତ୍ର ରୂପରେ ବ୍ୟବହାର କରି ତାଙ୍କରି ସଂକଳ୍ପକୁ ସାକାର ରୂପ କରିବାରେ ମୋତେ ବ୍ୟବହାର କରିବେ। ତେଣୁ ମୋ ପରିସରରେ ଯେଉଁମାନେ ଭୁଲ ଭଟ କରୁଛନ୍ତି, ଜାଣିବାକୁ ପଡ଼ିବ ମୋତେ ଆଉ କିଛି ଚେତନାରେ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ, ଯେଉଁଥିପାଇଁ ମୋ ଆଗରେ ସେମାନେ ଭୁଲ କଲେ। ସେ ଭୁଲଟା ନ କରିପାରିବା ପର୍ଯ୍ୟନ୍ତ ମୋତେ ଚେତନାରେ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ, ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କ ପାଇଁ ମାଙ୍କର ଆଶୀର୍ବାଦ ପ୍ରାର୍ଥନା କରିବାକୁ ପଡ଼ିବ। ଅନ୍ୟମାନେ ଭୁଲ କରୁଛନ୍ତି, ସେ ଭୁଲଟା ମୋତେ ଦେଖାଗଲା କେମିତି? କୋଉଠି ନା କୋଉଠି ମୋ ଭିତରେ ସେ ଭୁଲଟା ଲୁଚିକି ରହିଛି। ସେ ଭୁଲର ଦୃଷ୍ଟିରେ ମୁଁ ଅନ୍ୟମାନଙ୍କୁ ଦେଖିଲି, ତେଣୁ ମୋତେ ସବୁ ଭୁଲ ଦେଖାଗଲେ। ଏଇ ବୋଧ ଯଦି ଆମ ଭିତରେ ବଳବତୀ ହେଲା, କାର୍ଯ୍ୟକାରୀ ହେଲା, ତାହେଲେ କିଛି ଅନ୍ୟମାନଙ୍କର ଭୁଲକୁ କହିବା ପୂର୍ବରୁ ବ୍ରେକ୍ ଲାଗିଯିବ, ହଠାତ୍ କହିପାରିବାନି। ତେଣୁ ଷ୍ଟେପ୍ ବ୍ୟାକ୍ ମେଥଡ଼ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଯୋଗଧାରା ଭିତରେ ଆମର ସୂତ୍ର ହେଉଛି ଷ୍ଟେପ୍ ବ୍ୟାକ୍, ପଛେଇକି ଟିକେ ଆସିବା, ଦେଖିବା କ'ଣ ହେଉଛି ଘଟଣା, ପରିସ୍ଥିତି କ'ଣ। ଆମ ସ୍ୱଭାବରେ ଯେହେତୁ ଅନେକ ବିରୋଧୀ ଉପାଦାନ ଭରପୁର ହେଇକି ରହିଛନ୍ତି, ଆମ ସ୍ୱଭାବ କ'ଣ ବଦଳିଗଲାଣି? ବଦଳିନି। ତେଣୁ ସ୍ୱଭାବ ବଦଳିବା ପାଇଁ ଉର୍ଦ୍ଧ୍ୱର ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତିର ଆବଶ୍ୟକତା ଅଛି। ଆମେ ନିଜର ସ୍ୱଭାବକୁ, ପ୍ରକୃତିକୁ ବଦଳାଇବା ପାଇଁ ଉର୍ଦ୍ଧ୍ୱରୁ ସେ ଶକ୍ତି, ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି, ଦିବ୍ୟ ଆନନ୍ଦ, ଦିବ୍ୟ ଶାନ୍ତିକୁ ଆବାହନ କରି ଆଣିବା ଦରକାର। ପରିବେଶରେ ତାକୁ କ୍ରିୟାଶୀଳ କରାଇବା ଦରକାର। ପରିବେଶରେ ଯେଉଁମାନେ ତା ସଂସ୍ପର୍ଶରେ ଆସିବେ, ସେ ପରିବେଶଟି ଶୁଦ୍ଧ ହେଇଯାଇଥିବ। ଖରାପ ମନୋଭାବ ନେଇକି ଆସିଥିବେ, ଏମିତି ଗୋଟେ ପରିବେଶ ଚେତନାର ପ୍ରଭାବ ଦ୍ୱାରା ତିଆରି କରିଥିବା, ଯାହାଫଳରେ ସେଠି ସେ ସବୁକିଛି ମିଳିଯିବ। କିନ୍ତୁ ଅନେକ ମାଆଙ୍କ ପାଖକୁ କମ୍ପ୍ଲେନ୍ ନେଇକି ଯାଆନ୍ତି, କିନ୍ତୁ ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ଆଉ ତାଙ୍କ କମ୍ପ୍ଲେନ୍ ମନେ ପଡ଼େ ନା, ଆସିକି ପଶ୍ଚାତାପ କରନ୍ତି, ଯାଇଥିଲି ମାଆଙ୍କୁ ଏ କଥାଟା କହିବି ବୋଲି, କହିପାରିଲିନି। କାରଣ କ'ଣ? ଆମେ ଅଜ୍ଞାନତାର ଚେତନାରେ ଅଛୁ। ତେଣୁ ଆମେ ଅନ୍ୟମାନଙ୍କର ଭୁଲ ଗୁଡ଼ିକୁ ଜଳ ଜଳକି ଦେଖୁଛୁ ଏବଂ ଅନ୍ୟ ନାଁରେ ଅଭିଯୋଗ କରିବା ପାଇଁ ମାଆଙ୍କ ପାଖକୁ ଯାଉଛୁ। ହେଲେ ମା ତାଙ୍କ ଚାରିପଟେ କୋଉ ପ୍ରକାର ବାତାବରଣ ରଖିଛନ୍ତି? ଦିବ୍ୟ ବାତାବରଣ, ଜ୍ୟୋତିର୍ମୟ ପ୍ରଭାବ ସେଠି କାମ କରୁଛି, ଆଲୋକମୟ ପ୍ରଭାବ ସେଠି କାମ କରୁଛି। ଆମେ ଅନ୍ଧାରର ପ୍ରଭାବକୁ ନେଇକି ଆଲୋକ ପାଖରେ ପହଞ୍ଚେଇବା, ସେ ଆଲୋକ ପାଖରେ ଅନ୍ଧାରଟା ରହିବ ତ? ସୂର୍ଯ୍ୟ କେତେ ଉଷ୍ମ ପ୍ରଦାନ କରୁଛନ୍ତି, ଗରମ ପ୍ରଦାନ କରୁଛନ୍ତି। ବରଫ ଯଦି କହିବ ମୁଁ ଯାଉଛି, ସେ ସୂର୍ଯ୍ୟ କ'ଣ ଏତେ ଗୋଟେ କ'ଣ ତୁ ଜାଣିବା ଦରକାର ମୋ ପାୱାର, ମୁଁ କେତେ ଥଣ୍ଡା ତୁ ଜାଣିନୁ ବୋଧେ, ତ ଗରମକୁ କୁଆଡ଼େ ମୁଁ ମେଲ୍ଟ କରିଦେବି, ଥଣ୍ଡା କରିଦେବି ଏକାଥରେ, ମୁଁ ଟିକେ ଯାଏ।
ବରଫ ପାହାଡ଼ ଯଦି ସୂର୍ଯ୍ୟ ପାଖକୁ ଯାଇ କହିବ ତ ଗରମ ପଣିଆ ଛଡ଼ଉଛି ରହ, ପହଞ୍ଚି ପାରିବ ତ? ସେ ବାଟରୁ ମେଲ୍ଟ ହେଇକିରି ବାଷ୍ପ ହେଇକି ଆକାଶରେ ଉଡ଼ୁଥିବ, ବରଫର ଚିହ୍ନ ବର୍ଣ୍ଣ ନଥିବ। ଇଏ ଯେମିତିକା ପ୍ରଭାବ ସୂର୍ଯ୍ୟଙ୍କ ପାଖରେ ଅଛି, ବରଫର କେତେ ପ୍ରଭାବ ଅଛି, ବରଫ ପାହାଡ଼ର କେତେ ପ୍ରଭାବ। ଠିକ୍ ସେଇଭଳି ମାଙ୍କର ଦିବ୍ୟ ପ୍ରେମର ପ୍ରଭାବ ପାଖରେ ଏ ଶତ୍ରୁ ଭିତରେ ହିଂସ୍ରକତାର ଭାବ ଅଛି, ନିଷ୍ଠୁରତାର ଭାବ ଅଛି, ଅଚେତନାର ପ୍ରଭାବ ଅଛି, ଥାଉ, ଦିବ୍ୟ ପ୍ରେମ ପାଖରେ ସବୁକିଛି ବଶୀଭୂତ ହେଇଯିବେ। ତେଣୁ ଏ ଦୃଷ୍ଟିରୁ ମୋ ଭିତରେ ଦିବ୍ୟ ପ୍ରେମ ଭାବକୁ ଜାଗ୍ରତ କରିବା ଦରକାର। ଆମେ ସବୁ ସମ୍ପର୍କିତ ହେଇଛୁ, ଗୋଟେ ପରିବାର ବୋଲି କହୁଛୁ, ପ୍ରେମଟା ଗଲା କୁଆଡ଼େ? କଥା କଟାକଟି ହଉଛୁ, ଯୁକ୍ତିତର୍କ ଲାଗୁଛୁ, ତୁ ତା ମେମା ହଉଛୁ, ଦିବ୍ୟ ପ୍ରେମଟା ଗଲା କୁଆଡ଼େ? ଦିବ୍ୟ ପ୍ରେମରେ ପୁଣି ତାର ଭୁଲକୁ ସୁଧାରିବା ପାଇଁ ବାଟ କରିପାରୁଛୁ କି? ତା ପାଇଁ ପ୍ରାର୍ଥନା କରିପାରୁଛୁ କି? ଭିତରେ ଭିତରେ ତା ପାଇଁ ସଦିଚ୍ଛା ପୋଷଣ କରିପାରୁଛୁ କି? ତେଣୁ ଆମ ଭିତରେ ଯଦି ସଦିଚ୍ଛାର ଭାବ ରହିଲା ବଳବତ୍ତୀ ହେଇକିରି, ତାହେଲେ ନୋ ଡାଉଟ୍ ଆଜି ଯାହା ପରିବର୍ତ୍ତନ ହେଇନାହିଁ, କାଲି ସେଟା ନିଶ୍ଚିତ ବଦଳିବ, ନିଶ୍ଚିତ ବଦଳିବ। ତେଣୁ ସଦିଚ୍ଛାର ଭାବକୁ ଆମ ଭିତରେ ପୋଷଣ କରିବାକୁ ପଡ଼ିବ। It is in union with the divine and in the divine that a true harmony and peace can be established. ଏଇ ଆଟିଚ୍ୟୁଡ୍ ଆମକୁ ରଖିବାକୁ ପଡ଼ିବ। It is in union with the divine and in the divine, ଭଗବାନଙ୍କ ସହିତ ଏକାକାର ହେବାରେ, it is in union with the divine and in the divine, ଏବଂ ଭଗବାନଙ୍କ ଠାରେ true harmony and peace can be established. ଯଥାର୍ଥ ସଙ୍ଗତି ଏବଂ ଶାନ୍ତିକୁ ପ୍ରତିଷ୍ଠା କରାଯାଇପାରେ। ଶିବଙ୍କ ପରିବାରରେ ସବୁ ଖାଦ୍ୟ ଖାଦକ ଏକାଠି ଅଛନ୍ତି, ତାଙ୍କର ହାଇକୋର୍ଟ ସୁପ୍ରିମକୋର୍ଟ କିଛି ନାହିଁ। ମଣିଷ ପରିବାରରେ ଯଦି ଅପୋଜିଟ୍ କିଛି ହେଇଗଲା, ହାଇକୋର୍ଟ ହେଇଯିବ, ସୁପ୍ରିମକୋର୍ଟ ହେଇଯିବ। କାରଣ ଆମ ପରିବାର ଏଇଆ, ଆମ ପରିବାର ମାଙ୍କ ପରିବାର ହେଇନି। କାହାକୁ ନେଇକି ଆମେ କାମ କରୁଛୁ? ଆମ ଇଗୋକୁ ନେଇକି? ଇଗୋ ଆମର ଭଗବାନ ଭାବରେ ସାହାଯ୍ୟ କରିବ? ତେଣୁ ଇଗୋ ହେଉଛି ସବୁଠୁ ପ୍ରତିବନ୍ଧକ ହେବ ସେତେବେଳେ, prevents us from becoming divine. ଦିବ୍ୟ ହେବାରୁ ସେ ଆମକୁ ବଞ୍ଚିତ କରିଦିଏ, କିନ୍ତୁ ଗୋଟେ କ୍ଷେତ୍ରରେ ସାହାଯ୍ୟ କରିଥାଏ, ଟୁ ବିକମ୍ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତିରେ ପରିଣତ ହେବାରେ ଆମକୁ ସେ ସାହାଯ୍ୟ କରେ। ମୁଁ ଏଇଆ ବୋଲି ଗୋଟେ ପରିଚୟ ନେଇକି ସେ ବଞ୍ଚିବାକୁ ଚାହେଁ। ମୁଁ ଭକ୍ତଟିଏ, ମୁଁ ସେବକଟିଏ, ମୁଁ ସାଧୁଟିଏ, ମୁଁ ସନ୍ଥଟିଏ, ମୁଁ ମୁନିଟିଏ, ମୁଁ ଋଷିଟିଏ, ମୁଁ ମାଙ୍କର ଶିଶୁଟିଏ, କିଏ କେଉଁ ପ୍ରକାର ଭାବରେ, ମୁଁ ଜଣେ ଆଦର୍ଶ ଶିକ୍ଷକ, ମୁଁ ଜଣେ ଆଦର୍ଶ ଛାତ୍ର, ମୁଁ ଜଣେ ଆଦର୍ଶ ପିତା, ମୁଁ ଜଣେ ଆଦର୍ଶ ମାତା, କ'ଣ ଗୋଟେ ପରିଚୟ, ଏଇଟା ହେଉଛି ବ୍ୟକ୍ତିତ୍ୱ। ତେଣୁ ଏଇ ଯେଉଁ ଆଦର୍ଶ ଶବ୍ଦଟିକୁ ଯେତେବେଳେ ଯୋଡ଼ାଯିବ, ଭଗବାନଙ୍କୁ ଛାଡ଼ିଦେଲା ପରେ ଆଉ କିଛି ଆଦର୍ଶ ନାହିଁ। ମଣିଷ ଯେଉଁ ଆଦର୍ଶ କଥା କହୁଛି, ସେଇଟା ହେଉଛି କେବଳ ଅର୍ଦ୍ଧ ମନର କାର୍ଯ୍ୟଧାରା, ସେଥିରେ ସତ୍ୟ ନାହିଁ, ଅର୍ଦ୍ଧ ସତ୍ୟର ପରିପ୍ରକାଶ ହେଇଛି। ତେଣୁ ପୂର୍ଣ୍ଣ ମନ ଯେତେବେଳେ କ୍ରିୟାଶୀଳ ହବ, ସେ ଅନୁଭବ କରିବ ମୁଁ ଭଗବାନଙ୍କର କାର୍ଯ୍ୟଧାରାର ଯନ୍ତ୍ର, ସଂଗଠନର ଯନ୍ତ୍ର, ବିରଚନାର ଯନ୍ତ୍ର। ଇଏ ହେଉଛି ଯଥାର୍ଥ ମନର କାର୍ଯ୍ୟଧାରା। ଆଉ ଆମର ଯେଉଁ ଅଜ୍ଞାନମୟ ମନ ଅଛି, ଯଥାର୍ଥ ମନ ଇଏ ନୁହଁ। ସିଏ ଆମକୁ ସବୁବେଳେ ଅଜ୍ଞାନର ପ୍ରେରଣା ଦେଉଛି। हम किसी से कम नहीं, मुझसे बढ़कर कोई नहीं। ମୋ ଭିତରେ ଥିବ ମୁଁ ଅନୁଷ୍ଠାନ ଗଢ଼ିଛି, ମୁଁ 40 ବର୍ଷର ସାଧକ କି 50 ବର୍ଷର ସାଧକ, ମୁଁ 50 ବର୍ଷ ହେଲା ମାଆଙ୍କୁ ଜାଣିଲିଣି, ତମେ କେତେ ଦିନ ହେଲା ମାଆଙ୍କୁ ଜାଣିଛ ଆସି କଥା କହୁଛ? ମାଆଙ୍କୁ ଜାଣିଥାଇ ପାରନ୍ତି 50 ବର୍ଷ ଧରି, ହେଲେ ମାଆଙ୍କୁ ନେଇ ବଞ୍ଚିବାଟା କେତେ ବର୍ଷ ହେଇଛି? ମାଆଙ୍କ ଚେତନାରେ ପରିଚାଳିତ ହେବା, ମା ସମ୍ପୂର୍ଣ୍ଣ ରୂପେ ଆମକୁ ଅଧିକାର କରିବା, ପୂର୍ଣ୍ଣ ମାତ୍ରାରେ ମା ହିଁ ମୋର ସର୍ବସ୍ୱ ଅନୁଭବ କରିବା, ମାଆକୁ ନେଇକି ବଞ୍ଚିବା, ମାଆକୁ ଚିନ୍ତାରେ ଆଣିବା, ଓନ୍ଲି ମଦର ନନ୍ ଅଦର, କେବେ ହେଇଛି?
ତାପରେ ଆମେ କହୁଛୁ 50 ବର୍ଷ ସାଧକ, 40 ବର୍ଷର ସାଧକ, 30 ବର୍ଷ ସାଧକ ହେଇପାରେ। କିନ୍ତୁ ଯଦି ମାଙ୍କୁ ନେଇକି ବଞ୍ଚିବାଟା ହେଇନି, ମୋ ଇଗୋକୁ ନେଇକି ଯଦି ବଞ୍ଚିବାଟା ହେଇଛି, ତାହେଲେ ଇଗୋ ଆମ ଭିତରେ କୋଉଠି ନା କୋଉଠି ବଳବତୀ ହେଇକି ରହିଛି, ମୋର ହେଇକି ରହିଛି। ତମର ଇଗୋ ଅଛି ଆଉ ମୋର କ'ଣ ଇଗୋ ନାହିଁ ନା କ'ଣ ଭାବୁଛ? କ'ଣ ଏତେ ଇଗୋ ଦେଖି କଥା କହୁଛ? ତେଣୁ ଯେତେବେଳେ ଅନ୍ୟ ଜଣେ ଇଗୋ ଦ୍ୱାରା ପ୍ରଭାବିତ ହେଇକି କିଛି ଉତ୍କ୍ଷିପ୍ତ ହେଇ କହିଦିଏ, ଆଉ ଜଣଙ୍କ ଭିତରେ ଥିବା ଇଗୋଟା ଧଡ଼ିକି ଉଠି ପଡ଼େ। ମା ଲେଖିଛନ୍ତି, "It is the egoism that shocks to see the egoism in others." ବାଣୀଟି ଆଉ ଥରେ କହୁଛି, "It is the egoism that shocks to see the egoism in others." ଏଇଠି ହେଉଛି ସେଇ ଅହଂବୋଧ, ଯାହାକି ଅନ୍ୟ ଭିତରେ ସେ ଅହଂକୁ ଦେଖିଲେ ଶିହରି ଉଠେ। ଆମ ମଣିଷ ଭିତରେ ଏଇ କଥାଟା ଅଛି। ଯେହେତୁ ଆମ ମଣିଷ ଭିତରେ ଇଗୋ ଅଛି, ଶ୍ରୀ ଅରବିନ୍ଦ ଚାହୁଁଛନ୍ତି ଇଗୋଲେସ୍ କମ୍ପ୍ଲିଟ୍ ମ୍ୟାନ୍। ଏଇ ଇଗୋକୁ କେମିତି ଜୟ କରିବା? ସମ୍ମାନ ରହୁନି, ଅସୁବିଧା ନାହିଁ। ଲୋକେ ତାଚ୍ଛଲ୍ୟ କରୁଛନ୍ତି, ଅସୁବିଧା ନାହିଁ। ବିଦ୍ରୂପ କରୁଛନ୍ତି, ଅସୁବିଧା ନାହିଁ। ସମାଲୋଚନା କରୁଛନ୍ତି, ଅସୁବିଧା ନାହିଁ। ଏଇଟା ଇନାମ। ଭଗବାନଙ୍କୁ ଡାକୁଛୁ ମାନେ ଏସବୁ ଇନାମ ଗୁଡ଼ାକ ଆମକୁ ପଛରେ ମିଳିବ। ରେଡ଼ି ହେଇଥିବା। ଲୋକଙ୍କର ନିନ୍ଦା ମିଳିବ, ଲୋକଙ୍କର ଗାଳି ଶୁଣିବାକୁ ପଡ଼ିବ, ଲୋକମାନେ ଭର୍ତ୍ସନା କରିବେ, ସମାଲୋଚନା କରିବେ, ଗୁଜବ କରିବେ, କୁତ୍ସାରଟନା କରିବେ। ଏସବୁ ଇନାମ ଗୁଡ଼ାକ ଆମ ପାଇଁ ରଖା ହେଇଛି। ଯେଉଁମାନେ ଭଗବାନଙ୍କ ପାଇଁ ଜୀବନ ବଞ୍ଚନ୍ତି, ପଶ୍ଚାତରେ ତାଙ୍କର ଏଇ ପ୍ରକାର ସବୁଗୁଡ଼ା ସବୁ ଥାଏ। ରାସ୍ତାରେ ହାତୀଟେ ଯିବ ମାନେ କୁକୁର ଗୁଡ଼ା ଭୁକିବେନି? ନିଶ୍ଚୟ ଭୁକିବେ ନା ଆଉ। ତା ବୋଲି କ'ଣ ହାତୀ ତା ବାଟରେ ଯିବନି? ଯିବ। ରାସ୍ତାରେ ଦୈନିକ ଦୁର୍ଘଟଣା ହେଉଛି ବୋଲି ଲୋକ ରାସ୍ତାରେ ସେ କାରବାର କରିବେନି? କରିବେ ନା ଆଉ। ତ ଲୋକେ ଆମକୁ କହିଲେ ବୋଲି ଆମେ କଣ ସେ ବାଟରୁ ଓହରିକି ଆସିବା? ଲୋକ କହିବେ। लोगों का काम है कहना। ଲୋକଙ୍କର କାମ ହେଉଛି କହିବା। ସେ କହିବେ, ତାପରେ କ'ଣ ହବ? ଆମେ ଆମ କାମ କରିବା କଥା କରିବା। ସୁଯୋଗ ମିଳିଥିଲେ ହେଇଥାନ୍ତା, ହେଲାନି, ବ୍ୟତିବ୍ୟସ୍ତ ହେବାର ନାହିଁ। ଯେତିକି ମିଳିଲା ସେତିକି ପରଫେକ୍ଟ କରିବା। ଆମ ଭିତରେ ଅନ୍ୟ ଜଣେ କ'ଣ କଲା ନ କଲା, ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା ତ ଠିକ, ସେ କେମିତି ଏମିତି ଭୁଲ କରୁଛନ୍ତି, ଆମେ କିଏ କହିବା ପାଇଁ? ଯିଏ ଭୁଲ କରିବ ତାର ଚେତନା ଉପରେ ଆବରଣ ପଡ଼ିଯିବ, ଅନ୍ଧକାରାଚ୍ଛନ୍ନ ହେଇଯିବ ସିଏ। କ୍ଷତି କାହାର? ତାର ନା ଆମର ହବ? ତା ଦ୍ୱାରା ଅନୁଷ୍ଠାନରେ ଯେଉଁ କ୍ଷତି ହେବ, ସେଥିପାଇଁ ଦାୟୀ କିଏ ହେବ? ସେଇ ବ୍ୟକ୍ତି ଦାୟୀ ହେବ। ତା ପରିଣାମ ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଆମେ ସ୍ୱେଚ୍ଛାରେ ଯେଉଁ କାମ କରିବାକୁ ଚାହୁଁଛେ କରିପାରିବା। ମନେ ରଖିବା, ଫଳ ଭୋଗ କରିବାର ସମୟଟା ପାଖେଇ ଆସୁଛି। ଖୁବ୍ ଶୀଘ୍ର ତା ରେଜଲ୍ଟ ଭୋଗିବା, ବାଦ ପଡ଼ିବାନି। ଯେମିତି କର୍ମ କରିବା ସେମିତି ଫଳ ଭୋଗିବା। ତେଣୁ କର୍ମଫଳ ଯେହେତୁ ଭୋଗ କରିବା ପାଇଁ ଭଗବାନ ବାଧ୍ୟ କରେଇଥାନ୍ତି, ଆମେ ଯେଉଁ ପ୍ରକାର କର୍ମ କରୁଛେ ସେ ପ୍ରକାର ଫଳ ନିଶ୍ଚିତ ଭୋଗିବା। ତେଣୁ କର୍ମ ଯେତେବେଳେ କରୁଛେ, ଭଗବାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଭାବରେ କରିବା, ସଙ୍ଗତିପୂର୍ଣ୍ଣ ଭାବରେ କରିବା। ନିଜର ଅହଂ ବା ସ୍ୱାର୍ଥକୁ ତୁଷ୍ଟ କରିବାର ଭାବନା ରଖି କେବେ କାମ କରିବାନି। ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବରେ, ଉତ୍ସର୍ଗିତ ଭାବରେ ଆମକୁ କର୍ମ କରିବାକୁ ପଡ଼ିବ। ଅନ୍ୟ ଜଣେ କ'ଣ କଲା ନ କଲା ସେସବୁ ବିଚାର କରି ଆମ କାମ ନୁହେଁ। ତାପରେ ଆମେ ବିଚାର କରିବାକୁ ପଳାଉଛୁ, ସେ ଭଲ କଲା ନା ଭୁଲ କଲା, ଜଜ୍ କରି ପକାଉଛୁ। ଆମେ କିଏ ଜଜ୍ କରିବା ପାଇଁ? ମା କ'ଣ ଦେଖୁନାହାନ୍ତି? ମା କ'ଣ ଜାଣୁନାହାନ୍ତି? ହଁ ଯେ ଭାଇ, ଫଳଟା ତ କାହିଁ ଇମିଡ଼ିଏଟ୍ ଦଉନାହାନ୍ତି। ଫଳଟା ଇମିଡ଼ିଏଟ୍ ଦେଇଦେଲେ ସିନା ଧଡ଼ ଧାଡ଼ ସେ ଲେସନ୍ ପାଆନ୍ତା, ସେ ଆଉ ଥରେ ସେ ଭୁଲଟା କରନ୍ତାନି। ଫଳ ତାକୁ କେବେ ଦେବେ, ଆମେ କିଏ ତାକୁ ଜଜ୍ କରିବା ପାଇଁ? ଭଗବାନ କାହାକୁ କେବେ ଦଣ୍ଡ ଦେବେ କି କୃପା କରିବେ, ଆମେ କିଏ ଭଗବାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ? ତେଣୁ ଆମେ ହସ୍ତକ୍ଷେପ କରି ପକାଉଛୁ। ତୁରନ୍ତ ତୁରନ୍ତ ହେଇଯାଆନ୍ତା କି ସେ ବାଟକୁ ଆସନ୍ତା, ଶିକ୍ଷାଟେ ପାଆନ୍ତା। ଆମର ମାନସିକ ଚିନ୍ତାଧାରା ଏଇଟା, ଆମର ଧାରଣା ଏଇଟା। ଆମ ଧାରଣାରେ ଭଗବାନଙ୍କର କାର୍ଯ୍ୟ ହୁଏ ନା। ଯେହେତୁ ଆମର ମନର ଧାରଣାରେ ଭଗବାନଙ୍କର କାର୍ଯ୍ୟ ହୁଏ ନା, ମନର ଗତିରେ ଭଗବାନ ଗତିକୁ ମାପି ହୁଏ ନା, ଏଇଟା କେବଳ ଧୃଷ୍ଟତା ହବ।
ତେଣୁ ଅନ୍ୟମାନେ କ'ଣ କରୁଛନ୍ତି ନ କରୁଛନ୍ତି ଆମର ବିଚାର କରିବା କାମ ନୁହଁ। ଆମର କାମ ହେଲା ମୁଁ କେତେ ଅନ୍ତର୍ମୁଖୀ ହେଉଛି, ମୋର ସାଇକିକ୍ ଆବିଷ୍କାରରେ ମୁଁ କେତେ ପ୍ରଯତ୍ନ କରିଛି, ମୁଁ ଅନ୍ୟମାନଙ୍କ ପାଇଁ କେତେ ଉଦାହରଣ ହେଇଛି, ଭଗବାନଙ୍କ ପାଇଁ ମୁଁ କେତେ ଜୀବନ ବଞ୍ଚୁଛି, ମୋ ଜୀବନ ବଞ୍ଚିବାରେ ମୋର ଅହଂ ସ୍ୱାର୍ଥ ଲିପ୍ତ ହେଇକି ରହୁନି ତ ଛଦ୍ମରେ, ମୋ ଭିତରେ ଏଇ ଛଦ୍ମ ଆକ୍ରମଣ ବିରୋଧ ଶକ୍ତି କରୁନାହାନ୍ତି ତ ଛଦ୍ମ ଆକ୍ରମଣ। ତେଣୁ ନିଜକୁ ସମୀକ୍ଷା କରିବା ଦରକାର। ନିଜକୁ ବଦଳାଇବା ପାଇଁ ମା ଅଛନ୍ତି, ଡାକିବା। ମୁଁ ଆନ୍ତରିକ ହେଇପାରୁନି ମା, ମୋତେ ଟିକେ ସାହାଯ୍ୟ କର। ମୁଁ ସମର୍ପଣ କରିପାରୁନି ମା, ମୋତେ ଟିକେ ସାହାଯ୍ୟ କର। ମୁଁ କପଟ ଆଚରଣ କରି ପକଉଛି, ମୁଁ ଅକପଟ ହେଇପାରୁନି ମା, ମୋତେ ସାହାଯ୍ୟ କର। ମୁଁ ଧୈର୍ଯ୍ୟ ଧରିପାରୁନି ମା, ମୋତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ମୁଁ ଯଦି ଧୈର୍ଯ୍ୟ ଧରିପାରିବି। ମୁଁ ସବୁ କିଛି ଯେମିତି ସହିପାରିବି ମା, ମୋତେ ସାମର୍ଥ୍ୟ ଦିଅ। କେବେ ଆମେ ପ୍ରତି କଥାରେ ଭଗବାନ ପାଇଁ ଯୋଗ୍ୟ ହେବା ପାଇଁ ଭଗବାନଙ୍କର ସହାୟତା ଲୋଡ଼ିଛୁ? ଯଦି ଲୋଡ଼ିଲୁ, ପୁଣି ମାନସିକ ବିଚାର କାହିଁ ଢୁକେଇଲୁ? ଯଦି ମାଆଙ୍କ ପାଖରେ ଥରେ କହିଲୁ ଯେ ମା ତ ମୋତେ କରିଦିଅ, ତାପରେ ପୁଣି ହଁ ମୁଁ ନିଜେ ଯଦି ନ କରି ମା କ'ଣ ଆସି ମୋତେ କରେଇଦେବେ ନା କ'ଣ? ମୁଁ ଯଦି ରୋଷେଇ ନ କରି ମୁଁ ଖାଇବି କେମିତି? ଯାହାହେଲେ ମୋତେ ରୋଷେଇ କରିବାକୁ ପଡ଼ିବ ନା। ଆଉ ମା କ'ଣ ଆଣି ମୋ ପେଟରେ କ'ଣ କୁହେଦେବେ, ଖା ବାବା ମୋ ଗେହ୍ଲା ପିଲାଟା ଖା କହିଦେବେ କି? ମୋତେ ରୋଷେଇ କରିବାକୁ ପଡ଼ିବ, ନହେଲେ ଖାଦ୍ୟ ମୋତେ କିଏ ଦେବ? ଯଦି ଟ୍ରୁଲି ଆମେ ଭଗବାନ ବଞ୍ଚୁଥିବା, ମା ଆଣିକି ଖୁଏଇ ବି ଦେବେ। ଏ ବିଶ୍ୱାସ ଆମର ନାହିଁ। ତେଣୁ ବିଶ୍ୱାସରେ କୋଉଠି ଗୋଟେ ଅଭାବ ଅଛି, ଜ୍ଞାନରେ କୋଉଠି ଗୋଟେ ଅଭାବ ଅଛି, ଶୁଦ୍ଧତାର ପ୍ରଭାବ ଆମେ ଗ୍ରହଣ କରିପାରୁନୁ। ପ୍ରକୃତ ଶୁଦ୍ଧତା କୋଉଟା? ପ୍ରକୃତ ଶୁଦ୍ଧତା ହେଲା କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା। ଭିତରେ ଆମେ କେବେ ଅଦିବ୍ୟ ପ୍ରଭାବକୁ ପ୍ରଶ୍ରୟ ଦେବାନି, ତାହେଲେ ଆମେ ଶୁଦ୍ଧିକରଣ ହେବା। ଯଦି ବା କେହି ଅଦିବ୍ୟ ପ୍ରଭାବ ଦ୍ୱାରା ବଶୀଭୂତ ହେଇ କିଛି ଗୋଟେ କରିଦେଉଛି, ଆମେ ତା ଏଗନେଷ୍ଟରେ ବିରୋଧ କରିଦେଉଛୁ, ବିଦ୍ରୋହ କରିଦେଉଛୁ। ବିଦ୍ରୋହ କ'ଣ କରେ ନା ସିଧାସଳଖ ଭଗବାନଙ୍କ ଦ୍ୱାରକୁ ଆମ ଭିତରେ କ୍ଲୋଜ କରିଦିଏ। ଗ୍ରହଣଶୀଳତାର ଦ୍ୱାରଟା ବନ୍ଦ ହେଇଯିବ। ଦିବ୍ୟ ପ୍ରଭାବକୁ ଯେଉଁ ଆମେ ଗ୍ରହଣ କରିପାରିଥାନ୍ତେ, ବିଦ୍ରୋହ କରିବା ଦ୍ୱାରା ସେ ଗ୍ରହଣଶୀଳତାର ଦ୍ୱାରଟା କ୍ଲୋଜ ହେଇଯାଏ। ତାପରେ ଆମେ କ'ଣ କରିବା ଚିନ୍ତା କରିବା। ଯଦି ବିଦ୍ରୋହ କରିବା ଦ୍ୱାରା ଗ୍ରହଣଶୀଳତା ଦ୍ୱାରା କ୍ଲୋଜ ହେଇଯାଉଛି, ଆମେ କେବେ ବିଦ୍ରୋହ କରିବାକୁ ଯିବାନି। ପରିବେଶଟା ଶାନ୍ତପୂର୍ଣ୍ଣ ହେବା ଦରକାର। ଶାନ୍ତିଟା କୋଉଠୁ ଆସିବ? ନିଜ ଭିତରୁ ଶାନ୍ତପୂର୍ଣ୍ଣ ଭାବ ଦ୍ୱାରା ଯଦି କାର୍ଯ୍ୟ କରିବା, ଶାନ୍ତ ପରିବେଶ ତିଆରି ହେବ। ପରିବେଶ ନୀରବ ହେବା ଦରକାର। ସମସ୍ତେ ଯଦି ନୀରବ ରହିପାରୁଥିବେ, ଅନ୍ୟ ଜଣେ ଆସିଲେ ଦେଖିବ ଏଠି ପୁରା ନୀରବ ଅଛନ୍ତି, ମୁଁ ଯଦି ପାଟି କରିବି ଚିହ୍ନା ପଡ଼ିବି, ଧରା ପଡ଼ିବି, ମୋତେ କହିବ ଅଶିଷ୍ଟ। ନା, ଅନ୍ୟମାନେ ଚୁପ୍ ଅଛନ୍ତି, ମୁଁ ବି ଚୁପ୍ ରହିବି। ସେ ଅଟୋମେଟିକ୍ ଦେଖିକି ଚୁପ୍ ହେଇଯିବ। ଜୋତା ଧରନ୍ତୁ, ଗୋଟେ ଜାଗାରେ ସାଇଜିକି ରଖିଛନ୍ତି, ମଣିଷ କୁହାଯାଇଥିବ ଏଠାରେ ଜୋତା ରଖନ୍ତୁ ନାହିଁ, ମଣିଷ ଯିବ ସେଇଠି ଜୋତା ରଖିବ। ଏଠାରେ ପାର୍କିଂ କରନ୍ତୁ ନାହିଁ, ମଣିଷ ଯିବ ସେଇଠି ପାର୍କିଂ କରିବ। ମଣିଷକୁ ଯୋଉ କାମ ମନା କରାଯାଇଥିବ ସେ ସେଇ କାମଟା କରେ। କାହିଁକି? ବୁଦ୍ଧି ସହଜ ମାନିବା ପାଇଁ ପ୍ରସ୍ତୁତ ନୁହଁ ସେ। ତାପରେ ବି ଆମକୁ ନୀରବ ରହିବାକୁ। ଘଟଣାର ଧାରା ଯଦି ଆମ ବିରୋଧରେ ଯାଉଛି, ତାପରେ ବି ଶାନ୍ତ ରହିବାକୁ ପଡ଼ିବ, ସ୍ଥିର ରହିବାକୁ ପଡ଼ିବ। ପ୍ରତିକ୍ରିୟା ବିମୁକ୍ତ ଏକ ଜୀବନ ବଞ୍ଚି ଶିଖିବାକୁ ପଡ଼ିବ। ପ୍ରତିକ୍ରିୟା ବିମୁକ୍ତ ଜୀବନ, ଯେଉଁ ଜୀବନରେ ପ୍ରତିକ୍ରିୟା ନାହିଁ। ପ୍ରାଥମିକ ଅବସ୍ଥାରେ ପ୍ରତିକ୍ରିୟା ଆସିବ, ତା ପ୍ରତିକ୍ରିୟାର କାରଣ କ'ଣ ଖୋଜା ହବ, ଉତ୍ସଟା କୋଉଠୁ ବାହାରୁଛି? ପ୍ରାଣରୁ ବାହାରୁଛି କି? ପ୍ରାଣ ଯଦି ଭଗବାନ ପାଖରେ ଭକ୍ତିପୂର୍ଣ୍ଣ ଭାବରେ ନିବେଦିତ ହେଇଗଲା, ନମ୍ର ହେଇଗଲା, ଯାହା ଆସିବାଟା ମାଆଙ୍କ ଇଚ୍ଛା ରହୁଛି, ସିଏ କଲେ ମାଆଙ୍କ ଇଚ୍ଛାରେ, ଇଏ କଲେ ମାଆଙ୍କ ଇଚ୍ଛା, ମା ତାଙ୍କ ମାଧ୍ୟମ ଦେଇ ମୋତେ କହିଛନ୍ତି ଏଇଟା କରିବି, ମୋର କରିବାର ଅଛି। ମୋ ଇଚ୍ଛାକୁ ଅନ୍ୟମାନେ ଫଲୋଅପ୍ କରନ୍ତୁ, ମୁଁ ଯଦି ଏଇ ଭାବ ରଖିଲି, ଅଡ଼ୁଆ ହେଲା। ତେଣୁ ମୁଁ ଅନ୍ୟମାନଙ୍କଠୁ ସୁପରିୟର, ସେମାନେ ଇନଫେରିୟର। ମୁଁ ବହୁତ ଜାଣିଲିଣି, ସେମାନେ କମ୍ ଜାଣିଛନ୍ତି। ମୁଁ ବେଶୀ ପାର୍ଚର କରୁଛି, ସେମାନେ କମ୍ ପାର୍ଚର କରୁଛନ୍ତି। ସୋ that ମୋର ଏକ୍ସପିରିଏନ୍ସ ଅଧିକ, ତାର କମ୍। ଇଗୋ କାମ କଲା। ଏଇଭଳି ଭାବନା ରଖିବା ଦ୍ୱାରା ଆମ ଭିତର ପରିବର୍ତ୍ତନଟା ଡେରି ହେଇଯାଏ। ତେଣୁ ଯେଉଁ ପ୍ରକାର ପରିବେଶ ଚାହୁଁଛୁ, ଆମକୁ ସେଇ ପ୍ରକାର ଆଚରଣ କରିବାକୁ ପଡ଼ିବ। ସେ ପ୍ରକାର ଆଚରଣ ଦ୍ୱାରା ସେ ପ୍ରକାର ପରିବେଶ ତିଆରି ହେବ। ଆଉ ମଣିଷ ଜଣେ ପରିବେଶ ତିଆରି କରିବା ପାଇଁ ଅସମର୍ଥ ନୁହେଁ।
ତାକୁ ବୁଦ୍ଧି ଦିଆହେଇଛି, ଜ୍ଞାନ ଦିଆହେଇଛି। ତାର ସେ ବୁଦ୍ଧି ଓ ଜ୍ଞାନକୁ ସେ ପ୍ରୟୋଗ କରି ପରିବେଶକୁ ତିଆରି କରିବା ପାଇଁ ସେ ଯଥେଷ୍ଟ ସମର୍ଥ ହେଇଛି। ହେଲେ ଆମେ ବର୍ତ୍ତମାନ ଆହୁରି ପ୍ରଯତ୍ନ କରିବା, ପ୍ରତି ମୁହୂର୍ତ୍ତରେ ମାଙ୍କ ସହିତ ଯୋଡ଼ି ହେବା, ପ୍ରତି ମୁହୂର୍ତ୍ତରେ ମାଙ୍କ କଣ୍ଟାକ୍ଟରୁ କେବେ ଦୂରେଇବାନି। ତାହେଲେ ଦେଖିବା ମାଙ୍କ ସୋର୍ସରୁ ଆମ ଭିତରକୁ ଆସି ପରିବେଶରେ ସେ ପ୍ରଭାବଟି କାର୍ଯ୍ୟକାରୀ ହେଉଛି। ଯଦି ଆମେ ଚାହୁଁଛୁ ଆମ ପରିବେଶର ଦିବ୍ୟ ପ୍ରଭାବ କାର୍ଯ୍ୟକାରୀ ହଉ ଆଉ ଆମେ ସେଥିପାଇଁ ଇନଷ୍ଟ୍ରୁମେଣ୍ଟ ହେବା, ତାହେଲେ ମାଙ୍କ ସହିତ ଯୋଡ଼ି ହେବା, ମାଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ପରିବେଶରେ ମାଙ୍କ ପ୍ରଭାବକୁ କ୍ରିୟାଶୀଳ କରି ପରିବେଶକୁ ସୁନ୍ଦର କରିବା। ଏ ଦିଗ ତ ବହୁତ ବିଷୟ, ଆହୁରି ବହୁତ କଥା କହିହେବ, ହେଲେ ସମୟର ଶୃଙ୍ଖଳା ଦୃଷ୍ଟିରୁ ଆଲୋଚନା କରି ରଖୁଛି। ଧନ୍ୟବାଦ।